କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲଠାରେ ବିକଶିତ ନାଗରିକ ମଞ୍ଚ ରେଢ଼ାଖୋଲ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏକ ସ୍ୱତନ୍ତ୍ର ସଭାରେ ରେଢ଼ାଖୋଲ ଅଞ୍ଚଳର ସାଧୁସନ୍ଥ, ବରିଷ୍ଠ ନାଗରିକ, ଓକିଲ ସଂଘ, କୃଷକ ସଂଗଠନ, ସମାଜସେବା ସଂଗଠନ, ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭାବାସୀଙ୍କ ସେବା କରିବାର ସୁଯୋଗ ଦେଇଥିବାରୁ ରେଢ଼ାଖୋଲ ସମେତ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିସହିତ ରେଢ଼ାଖୋଲ ହେଉଛି ମହିମା ଧର୍ମର ପ୍ରତିଷ୍ଠାତା ମହିମା ଗୋସାଇଙ୍କ ବିଚାରକୁ ବ୍ୟାପକ କରିଥିବା ସନ୍ଥ କବି ଭୀମଭୋଇଙ୍କ ଅଞ୍ଚଳ। ତାଙ୍କର ସଂସ୍କାର ଓ ବିଚାର କାରଣରୁ ରେଢ଼ାଖୋଲ ମାଟି ଅଧିକ ପବିତ୍ର ହୋଇଛି। 2036ରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ଏବଂ 2047ରେ ଦେଶ ସ୍ୱାଧୀନତାକୁ 100 ବର୍ଷର ଅମୃତକାଳ ମଧ୍ୟରେ ଐତିହାସିକ ମୂକସାକ୍ଷୀ ରେଢ଼ାଖୋଲ ସମେତ ସମ୍ବଲପୁରବାସୀଙ୍କ ସ୍ୱପ୍ନ ଓ ଆକାଂକ୍ଷାକୁ ପୂରଣ କରିବା ପାଇଁ ସମସ୍ତେ ତତ୍ପର ହେବା ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ସମେତ ବହୁ ବରିଷ୍ଠ ବିଜେପି ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଲୋକଙ୍କର ସମସ୍ୟାର କୌଣସି ଅନ୍ତ ନାହିଁ, କିନ୍ତୁ ଯେଉଁମାନେ ଆମେ ଲୋକ ଆଶୀର୍ବାଦରେ ଜନପ୍ରତିନିଧି ଭାବେ ଦାୟିତ୍ୱ ପାଉଛୁ କିମ୍ବା ନିର୍ବାଚନ ବି ଲଢୁଛୁ, ଆମର ଦାୟିତ୍ୱ, ପରମ ଦାୟିତ୍ୱ ଲୋକଙ୍କ ପାଖକୁ ଯିବା, ତାଙ୍କର ଅପେକ୍ଷାକୁ ବୁଝିବା, ନିରନ୍ତର ବୁଝିବା, ନିରନ୍ତର ଯିବା, ନିୟମିତ ଯିବା। ସେଇ ଶୃଙ୍ଖଳାରେ ମୋର ଆଜି ସୌଭାଗ୍ୟ, ରେଢ଼ାଖୋଲ ଭଳିଆ ଗୋଟେ ବଡ଼ ଅଞ୍ଚଳକୁ, ଯେଉଁ ଅଞ୍ଚଳରେ ସନ୍ଥ କବି ଭୀମ ଭୋଇଙ୍କର ଜନ୍ମ, ତାଙ୍କର ଆଦର୍ଶ ବିଚାର ଏଇଠୁ ପ୍ରସ୍ଫୁଟିତ ହେଇଛି, ସେ ଅଞ୍ଚଳକୁ ମୁଁ ଆଜି ନିର୍ବାଚନ ପରେ ପ୍ରଥମ ଥର କରିକି ଆସିବାର, ମୋତେ ଲୋକଙ୍କୁ ଭେଟିବାର ମୋତେ ଅବସର ମିଳିଲା। ଲୋକଙ୍କର ଅନେକ ଅପେକ୍ଷା ଅଛି ନରେନ୍ଦ୍ର ମୋଦିଙ୍କ ସରକାରଠୁ, ଓଡ଼ିଶାରେ ନୂଆକି ଗଢ଼ି ହେଇଥିବା ଭାରତୀୟ ଜନତା ପାର୍ଟିର ସରକାରଠୁ। ତେଣୁ ଆମର ଦାୟିତ୍ୱ ଏଇ ଲୋକ ଆକାଂକ୍ଷାକୁ ପୁରା କରିବା। ମୁଁ ନିର୍ବାଚନ ବେଳେ ଅଞ୍ଚଳକୁ ବୁଲିଛି। ପିଇବା ପାଣି, ଜଳସେଚନ, ସ୍ୱାସ୍ଥ୍ୟ ସେବା, ଗମନାଗମନ, ମହିଳାମାନଙ୍କର ସଶକ୍ତିକରଣ, ଯୁବକମାନଙ୍କର ସ୍ୱରୋଜଗାର, ରୋଜଗାର, ବଞ୍ଚିତ ବର୍ଗର କଲ୍ୟାଣ, ଏଗୁଡ଼ିକ ଅଞ୍ଚଳର ମୁଖ୍ୟ ବିଷୟ। ଆମ ସରକାର ଏକ ଲୋକାଭିମୁଖୀ ସରକାର, ସମ୍ବେଦନଶୀଳ ସରକାର ଭାବେ ଉଭୟ ଜାଗାରେ ଏବେ ଦାୟିତ୍ୱ ନେଇକି କାମ କରୁଛି। ମୋର ଆଶା, ଆମେ ଲୋକ ଆକାଂକ୍ଷାକୁ ପୁରା କରିବାର ବିନମ୍ର ପ୍ରଚେଷ୍ଟା କରିବୁ। ଆମେ ଲୋକଙ୍କ ପାଖରେ ରହିବୁ।
ସ୍ଥାନୀୟ ଅଞ୍ଚଳରେ ଗୋଟେ ଦାବି ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା।
ମୁଁ କହିଲି, ସାମଗ୍ରିକ ଭାବେ ନିଶ୍ଚିତ ଭାବେ ଯେତେବେଳେ ହୀରାକୁଦ ଗୋଟେ ସବ୍ ଡିଭିଜନ ସେଣ୍ଟର, କେନ୍ଦ୍ରୀୟ ବିଦ୍ୟାଳୟର ଦାବି ସ୍ୱାଭାବିକ। ତାକୁ ଯଥାୋଚିତ ସମୟରେ ପୁରା କରିବାର ପଦକ୍ଷେପ ନିଆଯିବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।